ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କୁହାଯାଏ ଆପଣଙ୍କର ଲାଇଫଷ୍ଟାଇଲ୍ ଯଦି ଠିକ୍ଠାକ୍ ଅଛି ତାହେଲେ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ। କିନ୍ତୁ ଆପଣ ପ୍ରଶ୍ନ କରିବେ ଲାଇଫଷ୍ଟାଇଲକୁ ଆମେ କିଭଳି ଭାବେ ଠିକ୍ ରଖିବା, କାରଣ ଅନେକର ଟାଇମ୍ ନଥାଏ, ବ୍ୟସ୍ତବହୁଳ ଜୀବନ, ତା ସହିତ ଆଉ କିଛି ଲୋକ ଅବହେଳା କରିଥାନ୍ତି। ଆଉ ଏସବୁ କାରଣ ଯୋଗୁଁ ବିଭିନ୍ନ ରୋଗ ଆଉ ସମସ୍ୟାର ଆପଣ ସମ୍ମୁଖୀନ ହୁଅନ୍ତି। ତା ଭିତରୁ ଆପଣଙ୍କର ପେଟଜନିତ ସମସ୍ୟା ବେଶୀ ଦେଖାଦେଇଥାଏ। ଆଜିକାଲି ଘରେ ଘରେ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ଦେଖାଦେଉଛି। କାହିଁକି ଏହି କୋଷ୍ଠକାଠିନ୍ୟ ଦେଖାଦେଉଛି, ତା ସହିତ କ'ଣ କଲେ ଏହି ସମସ୍ୟାରୁ ଆପଣ ମୁକ୍ତି ପାଇବେ, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ତାହେଲେ ଡେରି କାହିଁକି, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଆପଣଙ୍କର ଠିକ୍ସେ ପେଟ ସଫା ହେଉନି କି? ଆପଣଙ୍କୁ ଠିକ୍ସେ ନିଦ ଲାଗୁନାହିଁ, ଭୋକ ଲାଗୁନି, ଦିନ ସାରା ଆପଣ ଠିକ୍ରେ କାମ କରିପାରୁନାହାନ୍ତି, ଯଦି ଏଭଳି କିଛି ସମସ୍ୟା ଦେଖାଦେଉଛି ଆପଣ ତୁରନ୍ତ ସତର୍କ ହୋଇଯାଆନ୍ତୁ। ହୋଇଥାଇପାରେ ଏହା କୋଷ୍ଠକାଠିନ୍ୟର ଲକ୍ଷଣ। ଏସବୁ ଲକ୍ଷଣ କ'ଣ କ'ଣ ରହିଛି, କାରଣ କ'ଣ ରହିଛି କନଷ୍ଟିପେସନର, କ'ଣ କଲେ ଆମେ ଏ ସମସ୍ୟାରୁ ଦୂରେଇ ରହିବା, ସେ ସବୁ ଦିଗକୁ ନେଇ ଆଲୋଚନା କରିବା ପାଇଁ, ଆପଣଙ୍କୁ ଟିପ୍ସ ଦେବା ପାଇଁ ଆଜି ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ପ୍ରଫେସର ଡକ୍ଟର ଗିରୀଶ କୁମାର ପତି, ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ, HOD gastroenterologist, AIIMS and SUM ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ସାର୍, ମୁଁ ଯେଭଳି କହିଲି କିଛି ଲୋକଙ୍କର ଶାରୀରିକ ସମସ୍ୟା ଦେଖାଦେଇଥାଏ କିନ୍ତୁ ସେମାନେ ତାକୁ ଅବହେଳା କରିଥାନ୍ତି। ଆଉ କିଛି ଲୋକଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେମାନେ ନିଜ ସ୍ୱାସ୍ଥ୍ୟର କେୟାର ନେଇପାରନ୍ତି ନାହିଁ, ଯେଉଁଥିପାଇଁ କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦେଇଥାଏ। ଆମେ ବୁଝିବା ସାର୍, କୋଷ୍ଠକାଠିନ୍ୟ ବା କନଷ୍ଟିପେସନ କହିଲେ କ'ଣ କହିବେ?
କୋଷ୍ଠକାଠିନ୍ୟ ମାନେ ଯଦି କୌଣସି ଗୋଟିଏ ରୋଗୀ ପର୍ଟିକୁଲାରଲି ଇଣ୍ଡିଆରେ 2 ଦିନରେ ଥରେ ଝାଡ଼ା ଯାଉଛି କିମ୍ବା 3 ଦିନରେ ଥରେ ଝାଡ଼ା ଯାଉଛି, ତାକୁ ୟୁଜୁଆଲି କୋଷ୍ଠକାଠିନ୍ୟ କୁହାଯାଏ। କିନ୍ତୁ ଏଇଟା ପ୍ରକାର ଭେଦରେ ଆକ୍ଚୁଆଲି ଆମେ କହୁ ମେଡ଼ିକାଲ ଟର୍ମ ଗୋଟେ ସବଜେକ୍ଟିଭ ଆଉ ଗୋଟେ ଅବଜେକ୍ଟିଭ। ମାନେ ଯଦି କୌଣସି ଗୋଟିଏ ରୋଗୀର ୟୁଜୁଆଲି ଆମ ଇଣ୍ଡିଆରେ ପ୍ରତ୍ୟେକ ଲୋକମାନେ ଦିନକୁ ଦୁଇଥର ଝାଡ଼ା ଯାଆନ୍ତି ଏବଂ ଯେଉଁ ଦୁଇଥର ମଳତ୍ୟାଗ କରନ୍ତି, ପ୍ରତିଥର ୟୁଜୁଆଲି ଯେଉଁ ଆମର ମଳ ତାର ଆମାଉଣ୍ଟ ରହୁଛି ୟୁଜୁଆଲି 300 ଗ୍ରାମ। ତେଣୁ ଯଦି 300 ଗ୍ରାମରୁ କମ୍ ରହୁଛି ତାକୁ ମଧ୍ୟ କୋଷ୍ଠକାଠିନ୍ୟ କୁହାଯାଇପାରେ, କିମ୍ବା ଯଦି କୌଣସି ଗୋଟିଏ ରୋଗୀ 3 ଦିନରେ ଥରେ ଝାଡ଼ା ଯାଉଛି ତାକୁ ମଧ୍ୟ କୋଷ୍ଠକାଠିନ୍ୟ କୁହାଯାଇପାରେ। କିନ୍ତୁ ଅଲ୍ ଓଭର ୱାର୍ଲଡ ଆଉ ଇଣ୍ଡିଆରେ ଏହାର ଏକ୍ଜାକ୍ଟ ଡେଫିନେସନ୍ ୟୁଜୁଆଲି ଲ୍ୟାକିଂ। ତେଣୁ ଏଇଟାକୁ ଆମେ କହୁ ୟୁଜୁଆଲି ସବଜେକ୍ଟିଭ, ମାନେ ଗୋଟେ ରୋଗୀ ନିଜକୁ କେତେବେଳେ ଭାବୁଛି ଯେ ତାର କମ୍ ଝାଡ଼ା ହେଉଛି। କିଛି ଲୋକ ଦିନକୁ ଦୁଇଥର ଝାଡ଼ା ଯାଆନ୍ତି, ଯଦି ତାଙ୍କର ଗୋଟିଏ ଦିନ ବିଲକୁଲ ବି ଝାଡ଼ା ନ ହୁଏ ସେମାନେ ଭାବନ୍ତି ବୋଧେ ତାଙ୍କର କୋଷ୍ଠକାଠିନ୍ୟ ଅଛି।
କାରଣ ସବୁ କ'ଣ କହିବା ସାର୍, କୋଷ୍ଠକାଠିନ୍ୟ ଜଣେ କାହିଁକି ଶିକାର ହୁଅନ୍ତି?
ଖାଦ୍ୟ ପଦାର୍ଥ ନେବାରେ ଅନିୟମିତା, lack of exercise, lack of sleep and particular very very important ଆମେ ପ୍ରଚୁର ପରିମାଣ ପାଣି ନ ପିଇବା। ୟୁଜୁଆଲି ଗୋଟିଏ ଲୋକ ମିନିମମ୍ ପ୍ରତିଦିନ 2ରୁ 3 ଲିଟର ପାଣି ପିଇବା ଆବଶ୍ୟକ। ଯଦି କୌଣସି ରୋଗୀ ଦିନକୁ 1 ଲିଟର ପାଣି ପିଉଛି ସେ ଡେଫିନେଟଲି କୋଷ୍ଠକାଠିନ୍ୟରେ ପଡ଼ିବ, ଏଥିରେ କୌଣସି ସଙ୍କୋଚ ହେବାର ନାହିଁ। ତେଣୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଯେ ଷ୍ଟ୍ରେସ୍, ଟେନସନ୍ ଏବଂ ଏକ୍ସରସାଇଜ୍। ବର୍ତ୍ତମାନ ଦେଖାହେଉଛି ଯେ ବହୁତ ପରିମାଣରେ ହେଭି ୱାର୍କଲୋଡ଼ ପଡ଼ିବା ହେତୁ ଏବଂ ପର୍ଟିକୁଲାର ପିଲାମାନେ ଯେଉଁମାନେ କି ବର୍ତ୍ତମାନ ବହୁତ ପରିମାଣରେ ମୋବାଇଲ ଗେମ୍ ଦେଖୁଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି, ନନଭେଜ୍ ଏକ୍ସେସ୍ ଖାଉଛନ୍ତି, ଏକ୍ସେସ୍ ମିଟ୍ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଫ୍ୟାଟି ଅଏଲି ଫୁଡ଼୍ ଯେଉଁ ବହୁତ ଖାଉଛନ୍ତି, ଯେଉଁଟାକି ଗୋଟେ କୋଷ୍ଠକାଠିନ୍ୟର ଯେଉଁ ଗୋଟେ ମୁଖ୍ୟ କାରଣ ବୋଲି କହିଲେ ଅସମ୍ଭବ ନୁହେଁ। ତେଣୁ କୋଷ୍ଠକାଠିନ୍ୟ ଗୋଟେ ମୁଖ୍ୟ କାରଣ ହେଲା ଯେ ଆମେ ଯଦି ଏକ୍ସରସାଇଜ୍ ନ କରିବା, ଯଦି ଆମେ ଲିଫି ଭେଜିଟେବୁଲ୍ସ ନ ଖାଇବା, ମାନେ ଆମର ଯେଉଁ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଅଛି, ଯେଉଁ ସବୁଜ ପନିପରିବା, ସୁଷମ ଖାଦ୍ୟ ନ ଖାଇବା, ଯଦି ଆମେ ଯେଉଁ କ୍ଷୀର ଦୁଗ୍ଧ ଜାତୀୟ ଖାଦ୍ୟ ନ ଖାଇବା, ଅତି ପରିମାଣ ଯଦି ମିଟ୍ ବା ପର୍ଟିକୁଲାର ଯେଉଁ ରେଡ଼୍ ମିଟ୍ ସେଗୁଡ଼ା ଅଧିକା ଖାଇବା, ଫାଷ୍ଟଫୁଡ଼୍ ଖାଇବା, ପାଣି ଯଦି କମ୍ ପିଇବା ଏବଂ ଏକ୍ସରସାଇଜ୍ ନ କରିବା, ଡେଫିନେଟଲି କୋଷ୍ଠକାଠିନ୍ୟ ହେବ, ଏଥିରେ ଦୁଇ ମତ ନାହିଁ।
କିଭଳି ଜାଣିବେ ଯେ ସେ କୋଷ୍ଠକାଠିନ୍ୟର ଶିକାର ହୋଇଛନ୍ତି, କନଷ୍ଟିପେସନ ତାଙ୍କ ପାଖରେ ଅଛି? ମୁଖ୍ୟ ଲକ୍ଷଣ ସବୁ କ'ଣ ଦେଖାଦେଇଥାଏ?
ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଲେ ଆପଣ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଗୋଟେ ରୋଗୀ ପ୍ରଥମେ ୟୁଜୁଆଲି ଜାଣେ, ଯେକୌଣସି ରୋଗୀ, ଯେ ପ୍ରତିଦିନ ସେ କେତେ ଥର ୟୁଜୁଆଲି ମଳତ୍ୟାଗ କରନ୍ତି। ଆଉ ଯେଉଁ ଯଦି ଜଣେ ଲୋକ ଦୁଇଥର ଯାଉଛି, ଯଦି ତାର ଆମାଉଣ୍ଟ ଧୀରେ ଧୀରେ କମିଯାଏ, ମାନେ ଯଦି ତାର ଦିନକୁ ଥରେ ହୁଏ, 2 ଦିନରେ ଥରେ ହୁଏ, 3 ଦିନରେ ଥରେ ହୁଏ, ଆଉ ଏଇଟା ଯଦି ଅଧିକା 3 ମାସରୁ ଅଧିକା ରହିଲା, ଆମେ ତାକୁ କହୁ କ୍ରନିକ୍ କନଷ୍ଟିପେସନ୍ ବା ସେଇ ରୋଗୀର କୋଷ୍ଠକାଠିନ୍ୟଟା ବହୁତ ଭୟାନକ ହେଇପାରେ। ତେଣୁ ସେ କେସ୍ରେ ତାକୁ ନିଶ୍ଚିନ୍ତ ରୂପେ ଯେଉଁ ଆମର ଯେଉଁ ଫିଜିସିଆନ୍ ଅଛି, ଡାକ୍ତରମାନଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଆଉ କିଛି କିଛି ଲୋକ ଭାବନ୍ତି ଯେ ତାଙ୍କର ଯେଉଁ ପ୍ରତିଦିନ ଦୁଇଥର ମଧ୍ୟ ଝାଡ଼ା ଗଲେ ମଧ୍ୟ, ଦୁଇଥର ମଳତ୍ୟାଗ କଲେ ମଧ୍ୟ ତାଙ୍କର ଯେଉଁ ମଳର ଆମର ଯେଉଁ ଗୋଟେ ଆମାଉଣ୍ଟ କହୁ, ସେଇଟା କମ୍ ରୁହେ। ମାନେ ପ୍ରିଭିୟସଲି ଯେଉଁମାନଙ୍କ ଟିକେ ଅଧିକା ରହୁଥାଏ, ସେମାନେ ଧୀରେ ଧୀରେ କମିଯାଏ, ସେଇଟାକୁ ମଧ୍ୟ ଆମେ କୋଷ୍ଠକାଠିନ୍ୟ କହୁ। ଧୀରେ ଧୀରେ ଯଦି ମଳର ମାତ୍ରା କମିଲା, ତାହେଲେ ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଗ ଆଡ଼କୁ ୟୁଜୁଆଲି ଇଣ୍ଡିକେଟ୍ କରେ। ତେଣୁ ସେ କେସ୍ରେ ବି ମଧ୍ୟ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ।
ଲକ୍ଷଣ ତ ସାର୍ ଆପଣ କହିଦେଲେ। ଯେତେବେଳେ ଏଭଳି ସମସ୍ୟା ଦେଖାଦିଏ, ଆକୁ ଯଦି ଆମେ ଠିକ୍ ସମୟରେ ଡାକ୍ତରଙ୍କ ପାଖକୁ ନେଇ ଯିବା ନାହିଁ, ତାହେଲେ ଆଉ କ'ଣ କ'ଣ ସମସ୍ୟାକୁ ଏହା ଡାକି ଆଣିଥାଏ?
ଯଦି କୌଣସି ଗୋଟେ ରୋଗୀ ମଳତ୍ୟାଗ କରିବାକୁ ଯାଉଛି, ୟୁଜୁଆଲି ଯେଉଁ ଆମର ଯେଉଁ ଲାଟ୍ରିନ୍ରେ 5 to 10 minutes maximum ସମୟ ବିତେଇବା କଥା। ଇଣ୍ଡିଆନ୍ ଲାଟ୍ରିନ୍, ୱେଷ୍ଟର୍ଣ୍ଣ ଲାଟ୍ରିନ୍, ଆମର ଯେଉଁ ବର୍ତ୍ତମାନ ବହୁତ ପରିମାଣରେ କମୋଡ଼ ଲାଟ୍ରିନ୍ ହେଇଯାଉଛି, ଯାହାଫଳରେ କି କୋଷ୍ଠକାଠିନ୍ୟ ମାତ୍ରାଟା ଯେଉଁମାନେ କମୋଡ଼ ଲାଟ୍ରିନ୍ ୟୁଜ୍ କରନ୍ତି ତାଙ୍କ ପାଖରେ ଅଧିକା। ତେଣୁ ଇଣ୍ଡିଆନ୍ ଲାଟ୍ରିନ୍ରେ କିନ୍ତୁ ହୁଏନି। କାହିଁକି? ଆମର ଗୋଟେ ଥାଏ ଆନୋରେକ୍ଟାଲ ଆଙ୍ଗେଲ। ସେ ଆଙ୍ଗେଲଟା ଯେତେ ଆମର ଆକ୍ୟୁଟ୍ ରହିବ, କମ୍ ରହିବ, ଲେସ୍ ଦେନ୍ 60 ଡିଗ୍ରୀ ରହିବ, ସେତେ କୋଷ୍ଠକାଠିନ୍ୟ ନ ହେବାର ସମ୍ଭାବନା ଅଧିକ। କିନ୍ତୁ ଯେଉଁ କମନ୍ ଲାଟ୍ରିନ୍ ୟୁଜୁଆଲି କ'ଣ ହୁଏ, ସେ ଆଙ୍ଗେଲଟା 90 ଡିଗ୍ରୀ ହେଇଯାଏ କିମ୍ବା ଅବଟ୍ୟୁସ୍ ହେଇଯାଏ। ତେଣୁ ସେ କେସ୍ରେ ଆମେ ରୋଗୀମାନଙ୍କୁ କହୁ ଯେ ଆପଣଙ୍କ ପାଦ ତଳେ ଛୋଟ ଷ୍ଟୁଲ୍ ରଖିଦେବେ, ଯାହାଫଳରେ କି ଆମର ସେ ଯେଉଁ ଆନୋରେକ୍ଟାଲ ଆଙ୍ଗେଲଟା ସେଇଟା ଆପଣଙ୍କର 60 ଡିଗ୍ରୀ ତଳକୁ ହେଇଯିବ ଏବଂ ଆପଣ କୋଷ୍ଠକାଠିନ୍ୟ ପୀଡ଼ିତ ହେବେନି। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ଷ୍ଟ୍ରେନିଂ କରିବେନି, ମାନେ ଆପଣ ପ୍ରଚୁର ପରିମାଣରେ କୁନ୍ଥେଇବେନି। ଯଦିଓ ପ୍ରଚୁର ପରିମାଣରେ କୁନ୍ଥେଇଲେ ତାହେଲେ ହାର୍ନିଆ ହେବାର ଚାନ୍ସ ଅଛି, ପାଇଲ୍ସ ବା ଅର୍ଶ ହେବାର ଚାନ୍ସ ଅଛି। ଇଭେନ୍ if ଯଦି ଭୟାବହତା ବଢ଼ିଲା, ଇଭେନ୍ if ଆପଣଙ୍କର ଯେଉଁ ରେକ୍ଟାଲ ପ୍ରୋଲାପ୍ସ ବୋଲି ଗୋଟେ କୁହାଯାଏ, ସେଇଟା ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ହାର୍ଡ଼ ଷ୍ଟୁଲ୍ ଯଦି ହେଲା, ଫିସର ବା ମଳକଣ୍ଟକ ହେଇପାରେ, ଯେମିତି କହିଲି ପାଇଲ୍ସ ହେଇପାରେ, ମଳରେ ରକ୍ତ ମଧ୍ୟ ପଡ଼ିପାରେ। ଏବଂ ଧୀରେ ଧୀରେ କ'ଣ ହୁଏ, ୟା ଦ୍ୱାରା ଯେତେ ଆପଣ କୁନ୍ଥେଇବେ ସେତେ ଆପଣଙ୍କ ହାର୍ନିଆ ଚାନ୍ସ ବଢ଼ିବ ଏବଂ ଆପଣଙ୍କ ନର୍ମାଲ ଯେଉଁ ଡିଫିକେସନ୍ ଆମର ଯେଉଁ ଫ୍ରିକ୍ୱେନ୍ସି ଧୀରେ ଧୀରେ ସେଇଟା କମିଯିବ। ତେଣୁ ଏସବୁ ରୋଗରେ ପଡ଼ିବାର ସମ୍ଭାବନା ମଧ୍ୟ ବହୁତ ଅଧିକା।
ବିଲକୁଲ, ଯଦି ଠିକ୍ ସମୟରେ ଆପଣଙ୍କର କୋଷ୍ଠକାଠିନ୍ୟ ଦେଖାଦେଇଛି, ଆପଣ ଡାକ୍ତରଙ୍କ ପାଖକୁ ତୁରନ୍ତ ଯିବା ଆବଶ୍ୟକ ରହୁଛି, ନହେଲେ ଏଭଳି ଗୁରୁତର ସମସ୍ୟାର ମଧ୍ୟ ଆପଣ ସମ୍ମୁଖୀନ ହେବାକୁ ପଡ଼ିବ। ସାର୍, ଯେତେବେଳେ ଜଣେ ବ୍ୟକ୍ତି ଏ ସମସ୍ୟା ନେଇ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ପାଖକୁ ପେସେଣ୍ଟ ଆସନ୍ତି, ପ୍ରଥମେ ଆପଣ କ'ଣ କୁହନ୍ତି, କିଭଳି ଚିକିତ୍ସା କରାଯାଏ?
ଗୋଟେ ରୋଗୀର ଯେତେବେଳେ କୋଷ୍ଠକାଠିନ୍ୟ ହେଉଛି, ତା ମାନେ ସେ ସପ୍ତାହକୁ ୟୁଜୁଆଲି 3 ଦିନରେ ଥରେ ଝାଡ଼ା ଯାଉଛି କି ନାହିଁ। ଆଉ ଗୋଟେ ବହୁତ ଜିନିଷ ଆମେ ତାଙ୍କୁ ପଚାରୁ, ମଳରେ ରକ୍ତ ପଡ଼ୁଛି କି ନାହିଁ, ଆପଣଙ୍କୁ ବେଶୀ କୁନ୍ଥେଇବାକୁ ପଡ଼ୁଛି କି ନାହିଁ, ଆପଣ ପ୍ରଚୁର ପାଣି ପିଉଛନ୍ତି କି ନାହିଁ। ଏବଂ ଆଉ ଗୋଟେ ଜିନିଷ, ଆପଣଙ୍କର ଯେତେବେଳେ କୋଷ୍ଠକାଠିନ୍ୟ ହେଉଛି ରୋଗୀର, ସେତେବେଳେ ତା'ର ପେଟରେ ପେନ୍ ହେଉଛି କି ନାହିଁ, ୟୁଜୁଆଲି ମଳରେ ନାଳ ଯାଉଛି କି ନାହିଁ, ରକ୍ତ ଯାଉଛି କି ନାହିଁ। କାରଣ ମଳରେ ଯଦି ନାଳ ଯାଉଛି, ରକ୍ତ ଯାଉଛି ଏବଂ ଓଜନ କମୁଛି, ଭୋକ କମୁଛି, ବେଳେବେଳେ କୋଷ୍ଠକାଠିନ୍ୟ ଆମର ଗୋଟେ ଜାଣୁ କୋଲୋନିକ୍ କ୍ୟାନ୍ସର ବା ରେକ୍ଟାଲ ମ୍ୟାଲିଗ୍ନାନ୍ସି, ଯେଉଁଟାକି କ୍ୟାନ୍ସର ଗୋଟେ ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହେଇପାରେ, ସେଇଟାକୁ ମଧ୍ୟ ଆମକୁ ଏଡ଼େଇବାକୁ ପଡ଼େ। ସେଇ କେସ୍ରେ ଆମେ କ'ଣ କରୁ, ରୋଗୀକୁ ତ ପଚାରୁ ଯେ କିଭଳି ଭାବରେ ତା'ର ଖାଦ୍ୟ ପଦାର୍ଥ ନେଉଛି, ଏକ୍ସରସାଇଜ କରୁଛି କି ନାହିଁ, ତା ସହିତ ଗୋଟେ ଷ୍ଟୁଲର ରୁଟିନ୍ ମାଇକ୍ରୋସ୍କୋପିକ୍ ଅକଲ୍ଟ ବ୍ଲଡ଼ ଏଇଟା କରୁ, ତା ସାଙ୍ଗରେ ଅଲ୍ଟ୍ରାସୋନୋଗ୍ରାଫି କରୁ, କଲୋନୋସ୍କୋପି ଗୋଟେ କରୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କଲୋନୋସ୍କୋପି। ଏବଂ ସର୍ବଶେଷରେ ଆମେ ଗୋଟେ ସିଟି ସ୍କାନ୍ ମଧ୍ୟ କରୁ, ଯେଉଁଟାକି କଣ୍ଟ୍ରାଷ୍ଟ ଏନହାନ୍ସ ସିଟି ସ୍କାନ୍ ହୁଏ। ଆଇଦର CECT abdomen pelvis କରିପାରୁ, ନହେଲେ ସିଟି ଏଣ୍ଟରୋଗ୍ରାଫି କରିପାରୁ। ଆଉ ଗୋଟେ ଜିନିଷ, ଆମେ ବହୁତ ସମୟରେ ଯେମିତି ମୁଁ କହିଲି ଯେ ଆମର କଲୋନିକ୍ ମ୍ୟାଲିଗ୍ନାନ୍ସି ବା ରେକ୍ଟାଲ ମ୍ୟାଲିଗ୍ନାନ୍ସି, ଯେମିତି ବୃହଦନ୍ତରେ କ୍ୟାନ୍ସରର ଲକ୍ଷଣ ପାଇଁ ଆମେ ଷ୍ଟୁଲ୍ ଅକଲ୍ଟ ବ୍ଲଡ଼ ତ ଦେଖୁ, ଗୋଟେ କାର୍ସିନୋ ଏମ୍ବ୍ରାୟନିକ୍ ଆଣ୍ଟିଜେନ୍, CA antigen ବୋଲି ତାକୁ କୁହାଯାଏ, ସେଇଟା ମଧ୍ୟ ପରୀକ୍ଷା କରୁ। ଯଦି ତାର ଲେବୁଲ୍ 4 ନାନୋଗ୍ରାମ ପର ml ଅଧିକା ଅଛି, ସେ ରୋଗକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ପରୀକ୍ଷା କରୁ ଯେ ପ୍ରକୃତ ତା ପାଇଁ କ୍ୟାନ୍ସର ଡେଭଲପ୍ ହେଉନି ତ।
କେତେ ଦୂର ପର୍ଯ୍ୟନ୍ତ ଏ କୋଷ୍ଠକାଠିନ୍ୟ ଲାଗି ରହିଛି ଯଦି, ତାହେଲେ କ୍ୟାନ୍ସରକୁ ଡାକି ଆଣିଥାଏ ସାର୍? ସେମିତି କିଛି ସମୟ ସୀମା ରହୁଛି?
ଯଦି କୌଣସି ରୋଗୀର କୋଷ୍ଠକାଠିନ୍ୟ ଧୀରେ ଧୀରେ ବଢ଼ି ଚାଲିଛି, 3 ମାସରୁ ଅଧିକା ହେଉଛି, ମଳରେ ରକ୍ତ ପଡ଼ୁଛି, ନାଳ ପଡ଼ୁଛି, ଓଜନ କମୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଓଜନ କମିବା, ଭୋକ କମିବା ଏବଂ ଯେଉଁ ମଳଟା ଗୋଟିଏ ରୋଗୀ ତ୍ୟାଗ କରୁଛି ସେ ମଳର ୟୁଜୁଆଲି ଗୋଟେ ସେପ୍ ଥାଏ, ଆମେ ତାକୁ ଗୋଟେ ବ୍ରିଷ୍ଟଲ ଷ୍ଟୁଲ୍ ସ୍କୋରିଂ କହୁ। ତାର ଧୀରେ ଧୀରେ ସେ ଯେଉଁ ବ୍ରିଷ୍ଟଲ ଷ୍ଟୁଲ୍ ସ୍କୋରିଂରେ ଧୀରେ ଧୀରେ ସେଇଟା ୟୁଜୁଆଲି ନର୍ମାଲ 3 ଥାଏ, 4 ଥାଏ, ସେଇଟା ଧୀରେ ଧୀରେ କମି ଆସିକି 1, 2 ଆଡ଼କୁ ଚାଲି ଆସେ। ମାନେ ତାକୁ ଆମେ ଗୋଟେ କହୁଛୁ ଗାର୍ଥ, ଇଂଲିଶରେ ତାକୁ ଗାର୍ଥ କୁହାଯାଏ। ତେଣୁ ସେଇଟା ଯଦି କମି ଆସୁଛି ଧୀରେ ଧୀରେ, ତାପରେ ଯେତେବେଳେ ଗୋଟେ ରୋଗୀ ଯାଉଛି ଯେଉଁ ଟଏଲେଟକୁ ଯାଉଛି, କୁନ୍ଥଉଛି, କିନ୍ତୁ ତାକୁ ଝାଡ଼ା ଲାଗୁଛି, ମଳତ୍ୟାଗ କରିବାକୁ ଇଚ୍ଛା ହେଉଛି, କିନ୍ତୁ ମଳଟା ଆସୁନି, ତାକୁ ଲାଗୁଛି ବୋଧେ କିଛି ଗୋଟେ ତଳ ପେଟର ତଳ ପାଖରେ, ଯେଉଁ ଆମ ଲୋଅର ଆବଡୋମେନ୍ କହୁ, ତଳ ପେଟରେ କିଛି ଗୋଟେ ବ୍ଲକ୍ କରୁଛି ମଳଟାକୁ ଆସିବାରୁ, ସେ କେସ୍ରେ ରେକ୍ଟାଲ କ୍ୟାନ୍ସରର ଲକ୍ଷଣ ୟୁଜୁଆଲ ହେଇଥାଇପାରେ। ସେମାନଙ୍କୁ ପୁଙ୍ଖାନୁପୁଙ୍ଖେ ପରୀକ୍ଷା ନିହାତି କରିବା ବାଧେୟ।
ସାର୍, ଚିକିତ୍ସା କ'ଣ ରହିଛି କୋଷ୍ଠକାଠିନ୍ୟର ଆଉ ସର୍ଜରୀର କେତେବେଳେ ଆବଶ୍ୟକତା ପଡ଼େ?
ଚିକିତ୍ସା ପ୍ରଥମ ଜିନିଷ ହେଲା ଆମକୁ କହୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆଉ ଡାଏଟାରୀ ମଡ଼ିଫିକେସନ୍, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ତେଣୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ମାନେ ସୁଷମ ଆପଣ ଯେଉଁ ପ୍ରତିଦିନ ଗୋଟିଏ ଲୋକ 30 ମିନିଟ୍ ଏରୋବିକ୍ ଏକ୍ସରସାଇଜ୍ କରିବେ, ଯେମିତିକି ଟିକେ ଚାଲିବେ, ଆଟଲିଷ୍ଟ 30 ମିନିଟ୍ ଚାଲିବେ, ବ୍ରିସ୍କ ୱାକିଂ କହୁ, ନହେଲେ ସୁଇମିଂ କରିପାରିବେ, ନହେଲେ ୟୁଜୁଆଲି ଦୌଡ଼ି ପାରିବେ, ନହେଲେ ଆମର ଯେଉଁ ଟ୍ରେଡ଼ମିଲ୍ ଅଛି ଟ୍ରେଡ଼ମିଲ୍ରେ ବି 10-15 ମିନିଟ୍ସ ବି ଚାଲିପାରିବେ। ତେଣୁ ଏଇଟା ବହୁତ ପରିମାଣ କୋଷ୍ଠକାଠିନ୍ୟରୁ ମୁକ୍ତି ଦିଏ, ଏଥିରେ ଦୁଇ ମତ ନାହିଁ। ଖାଦ୍ୟ ପଦାର୍ଥ କ'ଣ ଗୋଟିଏ ରୋଗୀ ଖାଇବେ, କ'ଣ ନ ଖାଇବେ, ଯେମିତିକି ମୁଁ ଆଗରୁ କହିଲି, ଅତିରିକ୍ତ ନନଭେଜ୍ ଖାଦ୍ୟ କିମ୍ବା ଅତିରିକ୍ତ fast food, oily food, fatty food, ମଇଦା ଜାତୀୟ ଖାଦ୍ୟ କି ଅରୁଆ, ବିରି, କୋବି ଏସବୁ ଜିନିଷ ଖାଦ୍ୟ ଖାଇଲେ, କିମ୍ବା ଆମେ ତାକୁ ଆଉ ଗୋଟେ ଜିନିଷ କହୁ ଫଡମ୍ୟାପ୍ କଣ୍ଟେନିଂ ଡାଏଟ୍। ଯେଉଁ ଫଡମ୍ୟାପ୍ କଣ୍ଟେନିଂ ଡାଏଟ୍ର ଅଛି, ୟୁଜୁଆଲି ଗୁଗଲରେ ବି ଆଭେଲେବୁଲ୍ ଅଛି, କେଉଁ କେଉଁ ଖାଦ୍ୟ ଗୁଡ଼ା ଖାଇଲେ ୟୁଜୁଆଲି କୋଷ୍ଠକାଠିନ୍ୟଟା ବଢ଼ିଯାଏ। ଦର୍ଶକ ବନ୍ଧୁମାନେ ସେଇଟା ସର୍ଚ୍ଚ କରିପାରିବେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, କ'ଣ ଖାଇବେ? ପ୍ରଥମ ଜିନିଷ ହେଲା ପ୍ରତିଦିନ ମିନିମମ୍ 2.5 ଲିଟରରୁ 3 ଲିଟର ପାଣି ସେବନ କରିବା ବାଧେୟ। ଦ୍ୱିତୀୟ ଜିନିଷ ଆମର ରହୁଛି sleep, at least 6 to 8 hour, 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେବା ଦରକାର। ତୃତୀୟ ଜିନିଷ ରହୁଛି, ଯେମିତିକି ମୁଁ କହିଲି ଏକ୍ସରସାଇଜ, ସେଟା ତ କହିଛି। ଆଉ ଗୋଟେ ରହୁଛି ଖାଦ୍ୟରେ ଅମୃତଭଣ୍ଡା, ଯେଉଁଟାକି କାରିକା ପାପାୟା କହେ, ଯେଉଁଟାକି ପ୍ୟାପେନ୍ ଗୋଟେ ଏନ୍ଜାଇମ୍ ରହୁଛି, ଯେଉଁଟାକି ଡାଇଜେସନ୍ ପାଇଁ ଦରକାର, ସେଇଟା କୋଷ୍ଠକାଠିନ୍ୟର ପାଇଁ ବହୁତ ଗୋଟେ ଅମୋଘ ଅସ୍ତ୍ର କହିଲେ ଅତ୍ୟୁକ୍ତି ନାହିଁ। ଆଉ fruits very very important, apple ଖାଇପାରିବେ, ଆଉ ଆମର ଯେଉଁଟା ଅରେଞ୍ଜ ଖାଇପାରିବେ। ତେଣୁ ଫ୍ରୁଟ୍ସ ଗୁଡ଼ାକ, ଫ୍ରୁଟ୍ ଜୁସ୍ ନୁହେଁ, normal fruit, daily at least 1 to 2 fruits ବହୁତ ଭଲ କୋଷ୍ଠକାଠିନ୍ୟ ମୁକ୍ତି ଦେବା ପାଇଁ। ତାପରେ ଗୋଟେ ଆମର ଇଏ ରହୁଛି ଆଲମଣ୍ଡ। ଆଲମଣ୍ଡଟାକୁ ଯଦି ରାତିରେ ସେମାନେ ଭିଜେଇକି 4-5 ଗୋଟି ଆଲମଣ୍ଡକୁ ରାତିରେ ଭିଜେଇକି ସକାଳେ ସେଇଟା ଖାଇବେ, ତାହା ମଧ୍ୟ ବହୁତ ଭଲ। ଆଉ ଗୋଟେ ହେଉଛି ଗରମ ପାଣି ସେବନ। ଆମେ ଜାଣୁ ଯେ ଗ୍ୟାଷ୍ଟ୍ରୋକଲିକ୍ ରିଫ୍ଲେକ୍ସ ଅଛି, ଯଦି ଗୋଟେ ରୋଗୀର ଝାଡ଼ା ମଳ ପରିତ୍ୟାଗରେ ଅସୁବିଧା ହେଉଛି, ସେ ସକାଳୁ ଯେତେବେଳେ ଟଏଲେଟ୍ ଯାଉଛି ତାର ଘଣ୍ଟାଟେ ପୂର୍ବରୁ ଆଟଲିଷ୍ଟ ଗୋଟିଏ ଗିଲାସ ଯେଉଁ ନଖ ଉଷୁମ ଗରମ ପାଣି ପିଇବା କଥା। ଯଦି ତା ଦେହରେ ବି କୋଷ୍ଠକାଠିନ୍ୟ ରହୁଛି, ତାହେଲେ ଯେଉଁ ଗୋଟେ ଆମ ଗ୍ୟାଷ୍ଟ୍ରୋକଲିକ୍ ରିଫ୍ଲେକ୍ସ କୁହାଯାଏ, ମାନେ କୌଣସି ଗୋଟେ ରୋଗୀ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ସକାଳେ ଯେଉଁ ଖାଦ୍ୟ ଖାଉଛନ୍ତି ତାର ଅଧଘଣ୍ଟା ପରେ ଯଦି ଟଏଲେଟ୍କୁ ଯିବେ, କୋଷ୍ଠକାଠିନ୍ୟ ବହୁତ ପରିମାଣରେ ମୁକ୍ତି ମିଳେ। ତେଣୁ ଏଗୁଡ଼ା ୟୁଜୁଆଲି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆଉ ଡାଏଟାରୀ ମଡ଼ିଫିକେସନ୍।
ଇଏ ତ ଲାଇଫଷ୍ଟାଇଲ୍ ପ୍ରଥମେ ଆପଣ ଗାଇଡ୍ କରନ୍ତି, ଦେନ୍ ମେଡିସିନ କ'ଣ ଖାଇବାକୁ ପଡ଼ିଥାଏ?
ମେଡ଼ିସିନ ୟୁଜୁଆଲି ଆମେ ତାକୁ ଲାକ୍ଜେଟିଭ୍ ବା ପର୍ଗେଟିଭ୍ସ କହୁ। ଡିଫରେଣ୍ଟ ଟାଇପ୍ ଅଫ୍ ଲାକ୍ଜେଟିଭ୍ସ ଅଛି, ଯେମିତିକି ଷ୍ଟିମୁଲାଣ୍ଟ ଲାକ୍ଜେଟିଭ୍ ଅଛି, ଇରିଟାଣ୍ଟ ଲାକ୍ଜେଟିଭ୍ସ ଅଛି, ଅସ୍ମୋଟିକ୍ ଲାକ୍ଜେଟିଭ୍ସ ଅଛି। ବର୍ତ୍ତମାନ ଯୁଗରେ ସବୁଠୁ ଭଲ ମେଡ଼ିସିନ ହେଉଛି ଆମର ଅସ୍ମୋଟିକ୍ ଲାକ୍ଜେଟିଭ୍ସ, ଯେଉଁଟାକି ଗୋଟେ ପଲିଏଥିଲିନ୍ ଗ୍ଲାଇକଲ୍ ଅଛି, ଯେଉଁଟାକି ସେଫେଷ୍ଟ ଲାକ୍ଜେଟିଭ୍। ଇଭିନ୍ ତାକୁ 6 ବର୍ଷରୁ ଅଧିକ ପିଲାମାନଙ୍କୁ ମଧ୍ୟ ଦେଇ ହୁଏ ଆଉ ପ୍ରାୟ ସମସ୍ତଙ୍କୁ ଦେଇ ହୁଏ। ତେଣୁ ଏଇଟା ବହୁତ ସେଫ୍। କିଛି ଟାବଲେଟ୍ ମଧ୍ୟ ଅଛି, ଯେଉଁଟାକି ଆମେ ପ୍ରୋ କାଇନେଟିକ୍ ଡ୍ରଗ୍ସ କହୁ, ଯେମିତି ପ୍ରୁକାଲୋପ୍ରାଇଡ୍ ଅଛି, ଆଉ ଗୋଟେ ଲିନାକ୍ଲୋଟାଇଡ୍ ଅଛି, ପ୍ଲିକାନିଟାଇଡ୍ ଅଛି, ଆଉ ଗୋଟେ ଏଲୋଭିକ୍ସିବାଟ୍ ବୋଲି ଗୋଟେ ଆଇଲିଆଲ ବାଇଲ୍ ଚେନ୍ ଇନହିବିଟର। ତେଣୁ ଏସବୁ ମେଡ଼ିସିନ ଗୁଡ଼ାକୁ ୟୁଜୁଆଲ୍ ଆମେ ଦେଇପାରୁ। ଆୟୁର୍ବେଦିକରେ ମଧ୍ୟ କିଛି ମେଡ଼ିସିନ ଅଛି, ଯେମିତିକି ପେଟ୍ ସଫା, ଯେଉଁଟାକି ବହୁତ ପରିମାଣ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ବଟ୍ ଏଇ ଯେଉଁ ଗୁଡ଼ାକ ଲାକ୍ଜେଟିଭ୍ ପର୍ଗେଟିଭ୍ସ ଯଦି ଅଧିକା ଦିନ ନିଆଯାଏ, ତାହେଲେ ସେ ଗୋଟେ କାଥାର୍ଟିକ୍ କୋଲନ୍ କରେ, ଯେଉଁ କେସ୍ରେ କିଛି ଦିନ ପରେ ଆଉ ଏ ମେଡ଼ିସିନ କାମ କରେ ନାହିଁ। ତେଣୁ ଆମର କହିବା କଥା ହେଲା, ଯେଉଁମାନେ ରୋଗୀମାନେ ଏଥିରେ ପୀଡ଼ିତ, ସେମାନେ ଡେଲି ଏ ମେଡ଼ିସିନ ସେବନ କରିବା ଉଚିତ ନୁହେଁ। ଯେତେବେଳେ ନିହାତି ଆବଶ୍ୟକତା ପଡ଼ୁଛି, ସେଇ ସମୟରେ ୟୁଜ୍ କରିବା କଥା। ଆଉ ଯେମିତି ମୁଁ କହିଲି, ଡାଏଟାରୀ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ନେଇକି ପ୍ରଥମେ ସେଇଟା ଉପାୟ କରିବା କଥା। ଯଦି ସବୁ ମେଥଡ଼ ୟୁଜୁଆଲି ବେଳେବେଳେ ଫେଲ୍ ହୁଏ, ସେ କେସ୍ରେ ଆମେ ଭାବୁ ଗୋଟେ ପେଲଭିକ୍ ଡିସିନେର୍ଜିଆ ବୋଲି ଗୋଟେ ରୋଗ ଅଛି, ଯେଉଁଟାକି ଆମେ ଗୋଟେ ଆନୋରେକ୍ଟାଲ ମାନୋମେଟ୍ରି କରି ଜାଣୁ। ସେଇ କେସ୍ରେ ଆମେ ରୋଗୀକୁ ଗୋଟେ ବାୟୋ ଫିଡ଼ବ୍ୟାକ୍ ଥେରାପି ଦେଉ।
ଗୋଟେ କଥା ମନେ ରଖିବାକୁ ପଡ଼ିବ, କୋଷ୍ଠକାଠିନ୍ୟ ଯେଉଁମାନଙ୍କର ରହିଥାଏ, ଗୋଟେ ସାଧାରଣ ସମସ୍ୟା ଭାବି ତାକୁ ଅବହେଳା କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଜଟିଳ ସମସ୍ୟାରେ ମଧ୍ୟ ପରିଣତ ହୋଇଥାଏ। ସାର୍, ସର୍ଜରୀ କଥା ଯାହା ଆମେ କହୁଛେ, ସର୍ଜରୀ ନାଁ ଶୁଣିଲେ ତ ସାଧାରଣତଃ ଲୋକମାନେ ଡରିଥାନ୍ତି। କ'ଣ କୋଷ୍ଠକାଠିନ୍ୟରେ ମଧ୍ୟ ସର୍ଜରୀ କରାଯାଇଥାଏ?
କୋଷ୍ଠକାଠିନ୍ୟରେ ସର୍ଜରୀ ସେତେବେଳେ ଦରକାର ପଡ଼େ, ଯେତେବେଳେ ଆମେ ଦେଖୁ ଯେ ଗୋଟେ ରୋଗରେ କ୍ୟାନ୍ସର ଡେଭଲପ୍ ହେଲାଣି, ଗୋଟେ ରେକ୍ଟାଲ କ୍ୟାନ୍ସର ହେଉଛି, କୋଲୋନିକ୍ କ୍ୟାନ୍ସର ହେଉଛି, କିମ୍ବା ବେଳେବେଳେ କୋଷ୍ଠକାଠିନ୍ୟ ଯେଉଁଟା ଲିଡ୍ କରେ, ମାନେ ଗୋଟେ ଜେନେରେଟ୍ କରେ ପାଇଲ୍ସ ଅର୍ଶକୁ କିମ୍ବା ଫିସରକୁ, ଯେଉଁଟାକି କୌଣସି ମେଡ଼ିସିନରେ ବି ଇମ୍ପ୍ରୁଭମେଣ୍ଟ ହୁଏନି, ସେଇ କେସ୍ରେ ମଧ୍ୟ ସର୍ଜରୀ ବା ଅପରେସନ୍ କରାଯାଏ। କାରଣ ବହୁତ ପରିମାଣ ଯଦି ପାଇଲ୍ସ ହେଇକି ଅର୍ଶ ହେଇକି ରକ୍ତ ପ୍ରବାହ ବହୁତ ବଢ଼ିଯାଏ, ତାହେଲେ ଡେଫିନେଟଲି ସର୍ଜରୀ କରିବା ଆବଶ୍ୟକ ପଡ଼େ। ଆଉ କ୍ୟାନ୍ସର ଯଦି ଡେଭଲପ୍ କରୁଛି, definitely surgery is the treatment of choice.
ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଆଜିକାଲି କୋଷ୍ଠକାଠିନ୍ୟ ଦେଖାଦେଉଛି, ବହୁତ ପେନଫୁଲ ମଧ୍ୟ ରହିଥାଏ, କାହିଁକି ସାର୍?
ଦେଖନ୍ତୁ, ଛୋଟ ପିଲାଙ୍କର ଯେଉଁ କୋଷ୍ଠକାଠିନ୍ୟ ହେଉଛି, ତାକୁ ଆମେ ୟୁଜୁଆଲି କହୁ ହାବିଚୁଆଲ କନଷ୍ଟିପେସନ୍, ଯେଉଁଟାକି ଯେତେବେଳେ ଗୋଟେ ବେବି ମଦର ଯେଉଁ ବ୍ରେଷ୍ଟ ଫିଡ଼ିଂ ହୁଏ, ତାର ଗୋଟେ ବର୍ଷ ପରେ ୟୁଜୁଆଲି କୋଷ୍ଠକାଠିନ୍ୟ ଆରମ୍ଭ ହୁଏ। କାରଣ ଆମେ ଜାଣିଛୁ ମଦର ମିଲ୍କଟା ୟୁଜୁଆଲି ଗୋଟେ ଲାକ୍ଜେଟିଭ୍ ଭଳିଆ ଆକ୍ସନ୍ କରେ। ତେଣୁ ବର୍ଷେ ଭିତରେ ପିଲାଙ୍କ ପ୍ରାୟ କୋଷ୍ଠକାଠିନ୍ୟ ହୁଏନି। କିନ୍ତୁ ଧୀରେ ଧୀରେ ଯେତେବେଳେ ସେମାନେ ବାହାର ଫୁଡ଼୍ ଖାଆନ୍ତି, ସେତେବେଳେ ଯେହେତୁ ତାଙ୍କର ସବୁ ପାଣିର ମାତ୍ରା କମ୍ ରୁହେ, ସେତେବେଳେ ସେମାନେ କୋଷ୍ଠକାଠିନ୍ୟ ପୀଡ଼ିତ ରୁହନ୍ତି। ଆଉ ଗୋଟେ ଜିନିଷ, ପିଲାମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି। ଯଦି ତାଙ୍କର ଥରେ ତାଙ୍କୁ ମଳତ୍ୟାଗ କରିବାକୁ ଇଚ୍ଛା ହେଉଛି, ସେମାନେ ଯାଇପାରୁନାହାନ୍ତି, ବେଳେବେଳେ ସେମାନେ ଚାପି ଦେଇକି ରହିଯାଆନ୍ତି, ବହୁତ ସମୟ ଖେଳାଖେଳି କରି ଚାପି ଦେଇ ରହିଯାଆନ୍ତି, ଯାହାଫଳରେ କି ତାଙ୍କର କୋଷ୍ଠକାଠିନ୍ୟ ମାତ୍ରାଟା ବଢ଼ିଯାଏ। ଏବଂ ଯେତେବେଳେ ସେମାନେ ଟଏଲେଟ୍ କରିବାକୁ ଯାଆନ୍ତି, ସେମାନେ ୟୁଜୁଆଲି 5 ବର୍ଷ ଭିତରେ ପିଲାମାନଙ୍କୁ ଟଏଲେଟ୍ ଟ୍ରେନିଂ ୟୁଜୁଆଲି କରି ହୁଏନି। ତେଣୁ ସେମାନେ ଜାଣିପାରନ୍ତିନି ଯେ ଆମେ କିଭଳି ଭାବରେ ଟଏଲେଟ୍ ଯିବୁ କିମ୍ବା ବସିବୁ। ସେତେବେଳେ ସେମାନେ ଗୋଟେ ହାବିଚୁଆଲ୍ କନଷ୍ଟିପେସନକୁ ଚାଲିଯାଆନ୍ତି। ସେ କେସ୍ରେ ଆମେ କ'ଣ ୟୁଜୁଆଲି କରୁ, ତାଙ୍କୁ ଗୋଟେ ଟଏଲେଟ୍ ଟ୍ରେନିଂ କରୁ। ବେଳେବେଳେ ଆମେ କ'ଣ କରୁ, ଗୋଟେ ଆମେ କହୁଛୁ ପର୍ ରେକ୍ଟାଲ ଫିଙ୍ଗର ଡାଇଲେଟେସନ୍ ବି କରୁ। ଆଉ ଗୋଟେ ସିରପ୍ ଲାକ୍ଟୁଲୋଜ୍ ଅଛି, ତାକୁ ମଧ୍ୟ 5 to 10 to 10 ml ତାଙ୍କୁ ରାତିରେ ଦେଉ, ଯେଉଁଟାକି ବହୁତ ଭଲ ରେସ୍ପଣ୍ଡ କରେ।
ତ ବୟସ ବଢ଼ିଲେ କୁହାଯାଏ କୋଷ୍ଠକାଠିନ୍ୟ ମଧ୍ୟ ଦେଖାଦିଏ। ବୟସ୍କ ଲୋକମାନଙ୍କୁ ମଧ୍ୟ ପ୍ରାୟତଃ ଘରେ ଘରେ ଏ ସମସ୍ୟା ରହିଆସୁଛି। ଯଦି ବୟସ୍କ ଘରେ ଲୋକ ରହୁଛନ୍ତି, କୋଷ୍ଠକାଠିନ୍ୟର ଶିକାର ହୋଇଛନ୍ତି, ତ କ'ଣ କରିବା ଦରକାର?
ନିଶ୍ଚିତ ରୂପେ ଆମେ ଜାଣିଛେ ବୟସ ବଢ଼ିବା ସହିତ ଆମମାନଙ୍କର ଗୋଟେ ସାର୍କୋପେନିଆ ବା ମସଲର ୱିକନେସ୍ ଆସେ। ଯେମିତିକି ମୁଁ କହିଛି ଯେ ପେଲଭିକ୍ ଫ୍ଲୋର୍ ମସଲ୍ସ ଯେଉଁଟାକି ଧୀରେ ଧୀରେ ବୟସ ବଢ଼ିବା ସହିତ ୱିକ୍ ହେଇଯାଆନ୍ତି। ତେଣୁ ସେଥିପାଇଁ ତାଙ୍କର ଯେଉଁ କଣ୍ଟ୍ରାକ୍ସନ୍, ମାନେ ଯେଉଁଟା ପ୍ରପେଲିଂ ଆକ୍ଟିଭିଟି ରୁହେ, ଯେଉଁଟା ମାନେ ଆମର ଯେଉଁ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ମୋଟିଲିଟିକୁ ବଢ଼ାଏ, ସେ ଯେଉଁ ମୋଟିଲିଟି ପାୱାର କମିଯାଏ। ସେତେବେଳେ ବୟସ୍କମାନେ ବେଶୀ ପରିମାଣରେ କନଷ୍ଟିପେସନର ଶିକାର ହୁଅନ୍ତି। ତେଣୁ ସେଇ କେସ୍ରେ ଆମେ କ'ଣ କରୁ, ପ୍ରୋ ମୋଟିଲିଟି ଡ୍ରଗ୍ ଦେଉ, ଯେମିତିକି କହିଥିଲି ପ୍ରୁକାଲୋପ୍ରାଇଡ୍ ହଉ, ଗୋଟେ ପ୍ଲିକାନିଟାଇଡ୍ ହେଉଛି, ଲିନାକ୍ଲୋଟାଇଡ୍ ହେଉଛି, ଏ ମେଡ଼ିସିନ ୟୁଜୁଆଲି ଆମେ ଆଡ଼ଭାଇସ୍ କରୁ।
ସାର୍, ଯେଉଁମାନଙ୍କ ପ୍ରଫେସନ୍ ରହିଥାଏ ନାଇଟ୍ ଡ୍ୟୁଟି କରନ୍ତି, ରାତିରେ ଠିକ୍ ସେ ଶୋଇପାରନ୍ତି ନାହିଁ, ଯାହା ମଧ୍ୟ ଖାଆନ୍ତି ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ, ବା ଯେଉଁମାନେ ଅତ୍ୟଧିକ ସମୟରେ ଟ୍ରାଭେଲ୍ କରନ୍ତି ଯେଉଁମାନେ, ସେମାନେ କୋଷ୍ଠକାଠିନ୍ୟର ଶିକାର ହେଉଥିବା ଅନେକ ଇଏ ଆସୁଛି ମଧ୍ୟ ଖବର। ସେମାନେ କିଭଳି ଭାବେ ନିଜକୁ ଏସବୁକୁ ସତର୍କତା ଅବଲମ୍ବନ କରିବେ ଯେମିତିକି ସେମାନେ କନଷ୍ଟିପେସନର ଶିକାର ହେବେ ନାହିଁ?
ଆପଣ କୌଣସି ପରିସ୍ଥିତିରେ କୌଣସି ରୋଗୀ ଯଦି ମଳତ୍ୟାଗ କରିବାକୁ ସେନ୍ସେସନ୍ ଆସୁଛି, ଗୋଟେ ଆମେ କହିଦେବୁ ଅର୍ଜ ଟୁ ଡିଫିକେଟ୍, ସେତେବେଳେ ସେ ବନ୍ଦ କରିବା ଉଚିତ ନୁହେଁ। ଇଭିନ୍ ଯଦି ଗୋଟେ ରୋଗୀକୁ ସକାଳେ ଯାଇପାରିନି, ଦ୍ୱିପହର ବେଳା ଆସୁଛି, ସେ ଦ୍ୱିପହର ବେଳା ମଧ୍ୟ ଯିବା ଉଚିତ। ଯଦି ସେ ସେଇ ସମୟରେ ବନ୍ଦ କରିଦେଉଛି, ଯାଉନି toilet training because of social phobia କିମ୍ବା ଆଭେଲେବଲ୍ ଇଏ ନାହିଁ ଟଏଲେଟ୍, ସେ କେସ୍ରେ କ'ଣ ହୁଏ, ୟୁଜୁଆଲି ଯେଉଁ ମଳର ୟୁଜୁଆଲି 90% ହେଲା ଜଳ, ଯଦି ତେଣୁ ସରି 70% ହେଲା ଜଳ, ତେଣୁ ମଳର ଯେଉଁ ଜଳର ମାତ୍ରାଟା କମିଯାଏ ଏବଂ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ଆହୁରି ଆଗ୍ରାଭେଟେଡ଼ ହେଇଯାଏ। ତେଣୁ ମୁଁ ସେମାନଙ୍କୁ କହିବି, ଯେଉଁ ସମୟରେ ବି ଆପଣଙ୍କୁ ଲାଗୁଛି, ବହୁତ ସମୟରେ ଲୋକମାନଙ୍କର ଫୋବିଆ ହୁଏ, ଟ୍ରେନ୍ରେ ଯାଉଛନ୍ତି, ଫ୍ଲାଇଟ୍ରେ ଯାଉଛନ୍ତି, ଟଏଲେଟ୍ ଲାଗୁଛି, ଯାଇପାରୁନାହାନ୍ତି, ସେମାନେ ଆମ ଓଡ଼ିଆରେ କହନ୍ତି ଚାପି ଦେଉଛୁ। ତେଣୁ ସେଇ ଯେଉଁଟା ଚାପି ଦିଅନ୍ତି ବା କୋଷ୍ଠକାଠିନ୍ୟଟାକୁ ବନ୍ଦ କରିଦିଅନ୍ତି, ତାପରେ କିଛି ସମୟ ପରେ ଘଣ୍ଟେ 2 ଘଣ୍ଟା 3-4 ଘଣ୍ଟା ପରେ ଯାଆନ୍ତି, ସେଇଟା ବିଲକୁଲ ମାନେ ଭଲ ଅଭ୍ୟାସ ନୁହେଁ। ସେ କେସ୍ରେ ଯାହା ବି ହେଲେ ସେମାନେ ଯେ ଟଏଲେଟ୍ ଯାଇ ଚାଲି ଯାଉଛନ୍ତି, ଡେଫିନେଟଲି କୋଷ୍ଠକାଠିନ୍ୟ ମାତ୍ରା ସେମାନଙ୍କ ପକ୍ଷରେ ବହୁତ କମିଯିବ।
ସେ ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି, କୁହାଯାଏ ସେମାନଙ୍କ ନିକଟରେ ମଧ୍ୟ କୋଷ୍ଠକାଠିନ୍ୟ ଦେଖାଦେଇଥାଏ, ସେମାନେ କ'ଣ କରିବେ? କାରଣ ମେଡିସିନ ମଧ୍ୟ କିଛି ନେଇପାରିବେ ନାହିଁ ସେ ସମୟରେ।
ଆମର ଯେଉଁ ପ୍ରେଗନାଣ୍ଟ ଲେଡି ରହୁଛନ୍ତି, ଆମେ ତାକୁ ତିନିଟା ଟ୍ରାଇମିଷ୍ଟର ଡିଭାଇଡ଼ କରୁ। ପ୍ରତି ଟ୍ରାଇମିଷ୍ଟର ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ସେକେଣ୍ଡ ଆଉ ଥାର୍ଡ଼ ଟ୍ରାଇମିଷ୍ଟରରେ କୋଷ୍ଠକାଠିନ୍ୟ ମାତ୍ରାଟା ବହୁତ ପରିମାଣରେ ବଢ଼ିଯାଏ। ସେ କେସ୍ରେ ଗୋଟେ କିନ୍ତୁ ସେଫେଷ୍ଟ ଲାକ୍ଜେଟିଭ୍ ଅଛି, ଯେଉଁଟାକି ଆମେ ଲାକ୍ଟୁଲୋଜ୍ କହୁ, ଯେଉଁଟାକି ପିଲାମାନଙ୍କ ପାଇଁକି ବି ପ୍ରେସର ପକାଏନି, ପ୍ରେଗନାଣ୍ଟ ଲେଡ଼ିଙ୍କ ପାଇଁକି ବି ପ୍ରେସର ପକାଏନି, ସେଇଟା ନେଇପାରିବେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ପ୍ରଚୁର ପାଣି ସେବନ କରିପାରିବେ। ବହୁତ ସମୟରେ କ'ଣ ହୁଏ, ଯେହେତୁ ଆମେ ଗୋଟେ କହୁ ଡିସ୍ପେପ୍ସିଆ, ମାନେ ପ୍ରେଗନାଣ୍ଟ ଲେଡ଼ିମାନଙ୍କୁ ଭୋକ ଲାଗେନି, ବଦହଜମି ହୁଏ, ତେଣୁ ସେମାନେ ପାଣିର ମାତ୍ରା ମଧ୍ୟ କମେଇ ଦିଅନ୍ତି। ତେଣୁ ପାଣିର ମାତ୍ରା କମେଇ ଦିଅନ୍ତି, ଏକ୍ସରସାଇଜ୍ ବି କରିପାରନ୍ତିନି, ତେଣୁ ସେମାନେ କୋଷ୍ଠକାଠିନ୍ୟ ବେଶୀ ପୀଡ଼ିତ ହୁଅନ୍ତି। ପ୍ଲସ୍ ଗ୍ରାଭିଡ୍ ୟୁଟ୍ରସ୍ ରୁହେ, ଯେଉଁଟାକି ୟୁଜୁଆଲି ଆମର ଯେଉଁ ରେକ୍ଟମ୍ ତା ଉପରେ ପ୍ରେସର ପକାଏ, ଯାହାଫଳରେ କି ଯେଉଁ କୋଷ୍ଠକାଠିନ୍ୟ ମାତ୍ରା ଆହୁରି ବଢ଼ିଯାଏ। ତେଣୁ ସେଇ କେସ୍ରେ ମୋର ସେମାନଙ୍କୁ ଆଡ଼ଭାଇସ୍, ସେମାନେ ରେଗୁଲାର ଆଟଲିଷ୍ଟ 15ରୁ 30 ମିନିଟ୍ ଘରେ ଆଟଲିଷ୍ଟ ଚଲାଚଲି କରନ୍ତୁ ଏବଂ ଗୋଟେ ଆମକୁ ଯେଉଁ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ୍ ସେମାନେ ତ କରିପାରିବେନି, ପ୍ରଚୁର ପାଣି ସେବନ କରନ୍ତୁ ଏବଂ ଖାଦ୍ୟ ଯେମିତି କହିଲି ସୁଷମ ଖାଦ୍ୟ, ଅମୃତଭଣ୍ଡା ଅଧିକା ଖାଆନ୍ତୁ, ଆଟଲିଷ୍ଟ ଡେଲି ଫ୍ରୁଟ୍ସ ଗୋଟେ ଗୋଟେ ଖାଆନ୍ତୁ, ଆଲମଣ୍ଡ ଖାଆନ୍ତୁ, ଯେଉଁ ଅଞ୍ଜିର ଅଛି ସେଇଟା ଖାଆନ୍ତୁ। ତେଣୁ ଏସବୁ ଜିନିଷ ଯଦି, ଏସବୁ ଫୁଡ଼୍ ଯଦି ଖାଉଛନ୍ତି, ଡେଫିନେଟଲି କୋଷ୍ଠକାଠିନ୍ୟ ସେମାନଙ୍କ ପାଖରେ କମ୍ ରହିବ, ଏଥିରେ ଅତ୍ୟୁକ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ବହୁତ ଭଲ ଭଲ ଟିପ୍ସ ମଧ୍ୟ କନଷ୍ଟିପେସନକୁ ନେଇ ଦେଇଛନ୍ତି। ଆମର ଯେଭଳି ଭାବେ ଆଲୋଚନା ରହିଥିଲା ଯେ ଛୋଟ ସମସ୍ୟା ହୋଇଛି କୋଷ୍ଠକାଠିନ୍ୟ ଆମେ ଭାବୁଛୁ, କିନ୍ତୁ ଯଦି ଆମେ ଠିକ୍ ସମୟରେ ଏହାକୁ ଡକ୍ଟରଙ୍କ ପାଖକୁ ନେଇ ନ ଯିବା, ଏ ସମସ୍ୟାକୁ ମେଡିସିନ ନ ଖାଇବା ବା ଯେଭଳି ଭାବେ ଲାଇଫଷ୍ଟାଇଲ୍ କଥା ସାର୍ କହୁଥିଲେ, ନିଜ ଲାଇଫଷ୍ଟାଇଲକୁ ବଦଳାନ୍ତୁ, ଏସବୁ ନ କଲେ ଇଏ ଜଟିଳ ସମସ୍ୟାରେ ମଧ୍ୟ ପରିଣତ ହେବ ଆଉ ବହୁତ ବଡ଼ ବଡ଼ ରୋଗକୁ ମଧ୍ୟ ଡାକି ଆଣିଥାଏ। କିନ୍ତୁ ସବୁଠାରୁ ଭଲ କଥା, ଆଜିକାଲି ବହୁତ ଆମେ ଆଗକୁ ଗଲେଣି, ବିଭିନ୍ନ ମେଡିସିନ ହେଲେଣି, ଚିକିତ୍ସା ପଦ୍ଧତି ବହୁତ ଆଗକୁ ଗଲେଣି, ତେଣୁ ଆପଣ ଡରନ୍ତୁ ନାହିଁ। ଯାହା ମଧ୍ୟ ସମସ୍ୟା ରହୁଛି ଆପଣ କନଷ୍ଟିପେସନକୁ ନେଇ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଚିକିତ୍ସା କରନ୍ତୁ ଆଉ ଆପଣ ସୁସ୍ଥ ରୁହନ୍ତୁ, ନିଜ ଲାଇଫଷ୍ଟାଇଲକୁ ସଜାଡ଼ନ୍ତୁ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।